ଆଜି ଭୁବନେଶ୍ୱରରେ ମୋଦି ଶୋ। ସନ୍ଧ୍ୟାରେ ରାମ ମନ୍ଦିରରୁ ବାଣୀବିହାର ମେଗା ରୋଡ୍ ଶୋ। ସୁରକ୍ଷା ଦାୟିତ୍ୱରେ ଏସ୍ପିଜି କମାଣ୍ଡୋ ସହ କମିଶନରେଟ୍ ପୋଲିସ। ଜଗିବେ 55 ପ୍ଲାଟୁନ୍ ଫୋର୍ସ, 3 ଆଣ୍ଟି ଟେରର ଗ୍ରୁପ୍। ଦିନ 2ଟାରୁ ଜନପଥରେ କଟକଣା। ଆଜି ଓଡ଼ିଶାରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ରାଜନାଥ ଏବଂ ଭୂପେନ୍ଦ୍ର ଯାଦବ। ବିଜୟ ସଂକଳ୍ପ ସମାବେଶରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଆସନ୍ତା 17ରେ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। କନ୍ଧମାଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କେଜରିୱାଲଙ୍କୁ ଜାମିନ ନେଇ ଆଜି ଫଇସଲା ଶୁଣାଇବେ ସୁପ୍ରିମକୋର୍ଟ। ଲୋକସଭା ନିର୍ବାଚନ ଅସାଧାରଣ ପରିସ୍ଥିତି ବୋଲି କହିଲେ କୋର୍ଟ। ଇଡିର ଯୁକ୍ତି, ପ୍ରଚାର କରିବା ମୌଳିକ ଅଧିକାର ନୁହେଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିବ ଇଡି। ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ। ଖୋଲିଲା କେଦାରନାଥ ମନ୍ଦିରର କବାଟ। ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କେଦାରନାଥ ଧାମର ଗୌରୀକୁଣ୍ଡରେ ପହଞ୍ଚିଛନ୍ତି 10,000 ଶ୍ରଦ୍ଧାଳୁ। ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଭିନ୍ନ ସ୍ଥାନରେ ଜମିରେ ପୂଜାର୍ଚ୍ଚନା କରି ଅଖିମୁଠି ଅନୁକୂଳ କଲେ ଚାଷୀଙ୍କ ନେତା। ଆଜିଠାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଆରମ୍ଭ। ନରେନ୍ଦ୍ରରେ ଚାପ ଖେଳିବେ ମଦନମୋହନ। ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଶୀତଳ ଷଷ୍ଠୀ ଥାଳ ଉଠା ପାଇଁ ରବିବାର ସ୍ଥିର ହୋଇଛି ନୀତି ନିର୍ଘଣ୍ଟ। କନ୍ୟା ପିତାମାତା ମଧ୍ୟ ଚୟନ ହେବେ। ଥାଳ ଉଠିବାର ଠିକ୍ ମାସେ ପରେ ହେବ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଶିବାଳୟଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ।